ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର ବିଷୟବସ୍ତୁଟି ଆଲୋଚନା କରିବା, ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ତାହେଲେ ବିଷୟଟି ଆରମ୍ଭ କରିବା। ବହି ଦେଖ, ପ୍ରଥମେ ଦେଖୁଛ ଦୁଇଟି ଚିତ୍ର ଅଛି ନା? ପ୍ରଥମ ଚିତ୍ରଟା କ ଚିତ୍ରରେ କ'ଣ ଅଛି ଆଉ ଖ ଚିତ୍ରରେ କ'ଣ ଅଛି କଠୋର ମଧ୍ୟରେ ଲେଖିବା ପାଇଁ କହିଛି। ତାହେଲେ ତେବେ ଦେଖ ପିଲାମାନେ, ପ୍ରଥମ ଚିତ୍ରରେ କ'ଣ ଅଛି ଲେଖିବା ଆମେ। ଏହି ଚିତ୍ରଟି ଏକ ସମୁଦ୍ର କୂଳର ଚିତ୍ର। ଦେଖୁଛ ନା, ଏଇଟା ଗୋଟେ ସମୁଦ୍ର କୂଳର ଚିତ୍ର। ଏହାର ବାଲୁକା ଶଯ୍ୟା ପରିଷ୍କାର ଥିବାରୁ ଏଠାରେ ଲୋକମାନେ ବୁଲାବୁଲି କରୁଛନ୍ତି ଓ ବସିଛନ୍ତି। ଦେଖୁଛ କେତେ ପରିଷ୍କାର ଅଛି ନା? ସେଥିପାଇଁ କିଛି ଲୋକ ଦେଖ ଏଣେ ତେଣେ ବୁଲୁଛନ୍ତି, ଆଉ କିଛି ଜଣ ଛିଡ଼ା ହେଇଛନ୍ତି, ଆଉ କିଛି ଜଣ ବସିଛନ୍ତି। ତାପରେ ଖ ଚିତ୍ରରେ ଦେଖିବା। ଏହି ଚିତ୍ରଟି ସମୁଦ୍ର କୂଳରେ ଏକ ଅପରିଷ୍କାର ବାଲୁକା ଶଯ୍ୟାର ଚିତ୍ର। ଏଠାରେ ଅଳିଆ ଆବର୍ଜନା ଜମା ହୋଇଥିବାରୁ ଏଠାକୁ କେହି ଯାଉନାହାନ୍ତି। ସମସ୍ତେ ଆମେ ନିଜେ ନିଜେ ମଧ୍ୟ ଯେଉଁଠି ଅଳିଆ ଆବର୍ଜନା ଥିବ ସେଠାକୁ କ'ଣ ଯିବା? ଯିବା ନାହିଁ। ଯେଉଁଠି ପରିଷ୍କାର ଜାଗାକୁ ସବୁବେଳେ ଯିବା ପାଇଁ ଖୁସି ପାଇବା। ତା ତଳକୁ କ'ଣ ଅଛି ନା, କେଉଁ ଚିତ୍ରଟି ଏକ ସୁସ୍ଥ ପରିବେଶର ଚିତ୍ର ବୋଲି ତୁମେ ଭାବୁଛ, କାହିଁକି? କେଉଁ ଚିତ୍ରଟା ଆମେ ଭଲ ଭାବୁଛି ନା, କେଉଁ ଚିତ୍ରଟି ଏକ ସୁସ୍ଥ ପରିବେଶର ଚିତ୍ର? କାରଣ ଏହି ଚିତ୍ରରେ ସମୁଦ୍ର କୂଳର ବାଲୁକା ଶଯ୍ୟା ପରିଷ୍କାର ରହିଛି, ଲୋକମାନେ ପରିଷ୍କାର ଖୋଲା ପବନର ଆନନ୍ଦ ଅନୁଭବ କରୁଛନ୍ତି। ତୁମେ ଜାଣିଛ କି ଗୋଟିଏ ମାଛି ଥରକୁ 120ଟିରୁ 160ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ମାଛିଟି ଜୀବନ କାଳ ମଧ୍ୟରେ 5ରୁ 6 ଥର ଅଣ୍ଡା ଦିଏ। ଏହି ପଏଣ୍ଟଟା ମନେ ରଖିବ। ଅସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛି ରହୁଥିବାରୁ ସେହି ସ୍ଥାନରେ ରୋଗ ବ୍ୟାପିବାର ସମ୍ଭାବନା ଅଧିକ। ତେଣୁ ଆମେ ରହୁଥିବା ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ତେଣୁ ପିଲାମାନେ, ତୁମ ଘର ଚାରିପଟେ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ସବୁବେଳେ ରଖିବ। ନଟା ବୁଦା ହେଲେ କାଟି ସଫା କରିବ। ହଇଜା, ଆମାଶୟ ଆଦି ପେଟ ରୋଗ ଜୀବାଣୁମାନଙ୍କର ପ୍ରଧାନ ବାହକ ହେଉଛି ମାଛି। ମଶା ଓ ମାଛି ଦୁଇଟି ଅପକାରୀ ଜୀବ। ମଶା ଅନ୍ଧାରୁଆ ସ୍ଥାନ, ଜମି ରହିଥିବା ପାଣିରେ ଜନ୍ମ ହୁଅନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ମଶା ବଂଶବୃଦ୍ଧି କରିଥାଏ। ମ୍ୟାଲେରିଆ, ବାତଜ୍ୱର ଓ ଡେଙ୍ଗୁ ଜ୍ୱର ଜୀବାଣୁର ବାହକ ହେଉଛି କିଏ? ମଶା। ଏହିସବୁ ଜ୍ୱର ଦ୍ୱାରା ଆକ୍ରାନ୍ତ ହୋଇଥିବା ରୋଗୀକୁ କାମୁଡ଼ିଥିବା ମଶା ସୁସ୍ଥ ଲୋକକୁ କାମୁଡ଼ିଲେ ରୋଗ ସଂକ୍ରମିତ ହୋଇଥାଏ। ମୂଷାମାନେ ମଧ୍ୟ ଅପରିଷ୍କାର ସ୍ଥାନ, ଅଳିଆ ଆବର୍ଜନା ଆଦିରେ ଗାତ କରି ରହନ୍ତି। ମୂଷାମାନେ ପ୍ଲେଗ ରୋଗର ବାହକ। ଆଚ୍ଛା, ଜାଣିଛ ମୂଷାମାନେ ଆମର କ'ଣ କ୍ଷତି କରନ୍ତି? କ'ଣ କ୍ଷତି କରନ୍ତି ନା, ମୂଷାମାନେ ଗାତ କରି ଆମର ଘରେ ଥିବା ଧାନ, ଚାଉଳ, ରନ୍ଧା ଖାଦ୍ୟ ଖାଇଯାଆନ୍ତି। ହଁ ନା ନାଇଁ? ତୁମେ ମଧ୍ୟ ଜାଣିଥିବ। ତାହେଲେ ଚିତ୍ର ଦୁଇଟିରୁ ତୁମେ କ'ଣ ଦେଖୁଛ ଲେଖ କହିଛି ନା? ଦେଖୁଛ ଦୁଇଟି ଚିତ୍ର ନା? ନା, ଆଜିକାଲି ସହର ଗୁଡ଼ିକରେ କଳକାରଖାନା ସହ ଗାଡ଼ି ସଂଖ୍ୟା ମଧ୍ୟ ବଢ଼ିଯାଇଛି। ଏଥିରୁ ବାହାରୁଥିବା ଧୂଆଁ ଓ ଧୂଳିକଣା ପରିବେଶକୁ ଦୂଷିତ କରିବା ସହ ପ୍ରଶ୍ୱାସରେ ଯାଇ ଶ୍ୱାସ, ଯକ୍ଷ୍ମା, ହୃଦରୋଗ ଆଦି ସୃଷ୍ଟି କରୁଛି। ଚିନିକଳ, କାଗଜ କଳ, ଚମଡ଼ା କାରଖାନାରୁ ନିର୍ଗତ ପଚାସଢ଼ା ପାଣି ଦ୍ୱାରା ନଦୀ ନାଳର ଜଳ ଦୂଷିତ ହୋଇଥାଏ। ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ, ଲୁଗାକଳର ତୁଳାରୁ ତନ୍ତୁ ପ୍ରଶ୍ୱାସ ବାଟେ ଯାଇ ରୋଗ ସୃଷ୍ଟି କରିଥାଏ। ପରିବେଶ ସଫା ରହିଲେ ଆମର କ'ଣ ସୁବିଧା ହେବ ନା, ପରିବେଶ ସଫା ରହିଲେ ଆମେ ସୁସ୍ଥ ନିରାମୟ ଜୀବନଯାପନ କରିବା ଫଳରେ ନିଜର ଉନ୍ନତି ହେବା ସଙ୍ଗେ ସଙ୍ଗେ ରାଜ୍ୟ ଓ ଦେଶର ମଧ୍ୟ ଉନ୍ନତି ହେବ। ତୁମେ ଜାଣିଛ କି ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ। ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ସଂକ୍ରମିତ ହୁଏ। ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ତୁମ ଘରର ପରିବେଶକୁ ସଫାସୁତୁରା ରଖିବା ପାଇଁ କ'ଣ କର ନା, ଆମ ଘରର ଲେଖିବ, ଆମ ଘରର ପରିବେଶକୁ ସଫାସୁତୁରା ରଖିବା ପାଇଁ ଆମ ଘରର ଚାରିପଟେ ସଫାସୁତୁରା ରଖୁ, ପ୍ଲାଷ୍ଟିକ୍ ବ୍ୟବହାର କରୁନାହୁଁ, ଗାତ ଖୋଳି ସେଥିରେ ମଇଳା ପକାଉଛୁ, ପାଇଖାନା, ଗାଧୁଆ ଘର, ଗୋରୁ ଗୁହାଳ ଘରଠାରୁ ଦୂରରେ ତିଆରି କରିବା ସହ ସେସବୁକୁ ପରିଷ୍କାର ରଖୁଛୁ। ଆସ ଜାଣିବା ପରିବେଶକୁ ପରିଷ୍କାର ରଖିବାର କେତୋଟି ଉପାୟ। ପରିବେଶକୁ ପରିଷ୍କାର ରଖିବାର କେତୋଟି ଉପାୟ କ'ଣ ନା, ଗାତ ଖୋଳି ସେଥିରେ ମଇଳା ଓ ଆବର୍ଜନା ପକାଇଦେବା, ଗାଧୁଆ ଘର ପାଇଖାନାକୁ ପରିଷ୍କାର ରଖିବା, କୂଅ ପୋଖରୀ ଜଳରେ ବ୍ଲିଚିଂ ପାଉଡ଼ର ପକାଇ ଜଳକୁ ବିଶୋଧନ କରିବା, ରାସ୍ତାର ଏଣେ ତେଣେ ମଇଳା ପକାଇବା ନାହିଁ, ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର, ସେ କିଏ? କୋଠରୀ ମଧ୍ୟରେ ତାର ନାମ ଲେଖ କହିଛି।
ସେ ଅପକାରୀ ଜୀବ। ସେ ରୋଗୀର ମଳମୂତ୍ରରେ ବସେ। ସେ ହଇଜା ଜୀବାଣୁର ବାହକ। କିଏରେ? ସେ ହେଉଛି ମାଛି। ସେ ହେଉଛି ମାଛି। ଖ ନମ୍ବର, ସେ ସନ୍ତସନ୍ତିଆ ଅଞ୍ଚଳରେ ନର୍ଦ୍ଦମା ଜଳରେ ଡିମ୍ବ ଦେଇ ବଂଶବୃଦ୍ଧି କରେ। ସେ ମ୍ୟାଲେରିଆ ଓ ବାତ ଜ୍ୱରର ଜୀବାଣୁ ବହନ କରେ। ସେ କିଏ କହିଲ? ନା ମଶା। ସେ ହେଉଛି ମଶା। ଗ ନମ୍ବର, ସେ ଗାତ କରି ରହେ। ସେ ଖାଦ୍ୟ ଶସ୍ୟ ଖାଇଦିଏ, ତା ଦ୍ୱାରା ପ୍ଲେଗ ରୋଗ ହୁଏ। ସେ କିଏ କହିଲ? ନା ସେ ହେଉଛି ମୂଷା। 2 ନମ୍ବର, ତୁମ ଘରେ ମଶା ମାଛି ନ ହେବା ପାଇଁ ତୁମେ କ'ଣ କ'ଣ କରିବ? କ'ଣ କରିବା କହିଲ? ନା ଆମ ଘରେ ମଶା ମାଛି ନ ହେବା ପାଇଁ ମୁଁ ଘର ଚାରିପଟ ସଫା କରିବି। କେଉଁଠାରେ ଖାଲ କିମ୍ବା ଅଦରକାରୀ ଜିନିଷ ରଖିବି ନାହିଁ। ଘର ପାଖରେ ମଇଳା ପଚାସଢ଼ା ଜିନିଷ ପକାଇବି ନାହିଁ। ପାଇଖାନା ଗାଧୁଆ ଘର ଗୁହାଳ ଘରଠାରୁ ଦୂରରେ ତିଆରି କରିବାକୁ ଓ ପରିଷ୍କାର ପରିଚ୍ଛନ୍ନ ରଖିବୁ ନିଶ୍ଚୟ। 3 ନମ୍ବର, ତୁମ ବିଦ୍ୟାଳୟର ପରିବେଶକୁ ପରିଷ୍କାର ରଖିବା ପାଇଁ ତୁମେ କ'ଣ ସବୁ କରିବ? କ'ଣ କରିବ? ନା ଆମ ବିଦ୍ୟାଳୟର ପରିବେଶକୁ ପରିଷ୍କାର ରଖିବା ପାଇଁ ଆମେ ବିଦ୍ୟାଳୟର ଚାରିପାଖ ସଫା ରଖିବୁ। କୌଣସି ପ୍ରକାରର ଅଳିଆ ଆବର୍ଜନା ଓ ଅଦରକାରୀ ଜିନିଷ ବିଦ୍ୟାଳୟ ପରିସର ମଧ୍ୟରେ ନ ପକାଇ ଗାତ ଖୋଳି ସେଥିରେ ପକାଇବୁ। ବିଦ୍ୟାଳୟର ନଳକୂପର ବ୍ୟବହୃତ ଜଳକୁ ନଳା କରି ବାହାରକୁ ଛାଡ଼ିବୁ। ବିଦ୍ୟାଳୟ ଚାରିପଟେ ବ୍ଲିଚିଂ ପାଉଡ଼ର ପକାଇବୁ। ଆଜି ପାଇଁ ଏତିକି। ଧନ୍ୟବାଦ।